ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣଙ୍କୁ କହିବି ଆପଣଙ୍କର ଧନ କେମିତି ବହୁତ ଅଧିକ ବଢ଼ିବ, ଡାଲଚିନି ଦ୍ୱାରା ଆମେ କେମିତି ସେଇ ଉର୍ଜାକୁ ଆମ ଆଡ଼କୁ ଆଣିବା, କେମିତି ମା ଲକ୍ଷ୍ମୀ ରହିବେ, ଅପବ୍ୟୟ ବହୁତ କମିଯିବ, ପରିଶ୍ରମର ଫଳ ଆମକୁ ଠିକ୍ ମିଳିବ, ମା ଲକ୍ଷ୍ମୀଙ୍କୁ ରଖିପାରିବା। ମା ହେଉଛନ୍ତି ଚଞ୍ଚଳା, ଚାଲିଯିବେ, ଅର୍ଥ ଆସିବ ଯିବ, କିନ୍ତୁ ଆମେ କେମିତି ଭାବରେ ଏହି ଉପାୟ ଦ୍ୱାରା ଆମେ ଲକ୍ଷ୍ମୀଙ୍କୁ ରଖିପାରିବା, ମାନେ ଧନକୁ ଆମେ କେମିତି ରଖିପାରିବା। ଅପବ୍ୟୟ ହେଇଯାଉଛି, ଚୋରି ହେଇଯାଉଛି, ଅଯଥା ଖର୍ଚ୍ଚ ହେଇଯାଉଛି, ସେଥିରୁ କେମିତି ବାହାରି ପାରିବା ଆମେ? ଆବଶ୍ୟକ ଅଛି ଅର୍ଥ କେମିତି ରହିବ? ଆମେ ବହୁତ ପଇସା ଅଛି, ଆମେ କିଛି ଆବଶ୍ୟକ ନାହିଁ, ଅଯଥା ଖର୍ଚ୍ଚ କଲେ ଅର୍ଥ ଚାଲିଗଲା, ତ ଆମେ ପୁଣି କ'ଣ କରିବା? କୌଣସି ଜାଗାରେ ଗୋଟେ ପରେ ବହୁତ ବ୍ୟକ୍ତି ଅଛନ୍ତି, କହିବେ ଅନନେସେସରି ଖର୍ଚ୍ଚ ଗୁଡ଼ାକ ସାମ୍ନାକୁ ଆସୁଛି, ଆଜି ଏଇ ଖର୍ଚ୍ଚ, କାଲି ସେ ଖର୍ଚ୍ଚ, ଏମିତି ଖର୍ଚ୍ଚ ଯେତେବେଳେ ହେଇଯାଉଛି ସେତେବେଳେ ବି ଧନ ଚାଲିଯାଉଛି। ତ କେମିତି ଆମେ ରଖିବା? ଏ ଉପାୟକୁ ଆପଣ ଶୁକ୍ରବାରରେ କରିବେ, ଶୁକ୍ଳ ପକ୍ଷର ଶୁକ୍ରବାରରେ କରିବେ କିମ୍ବା ପୂର୍ଣ୍ଣିମା ତିଥିରେ କରିବେ। ଏ ଦୁଇ ଯେଉଁ ରହିଲା, ପୂର୍ଣ୍ଣିମା ତିଥି ନହେଲେ ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଦିନ ଆପଣ ଗୋଟେ ଡାଲଚିନି ଆଣିବେ। ଡାଲଚିନି ଛୋଟ ଡାଲଚିନି ନୁହେଁ, ଏତିକି ବଡ଼ର ଡାଲଚିନି ଆଣିବେ। ଡାଲଚିନି ହେଉଛନ୍ତି କେଉଁ ଗ୍ରହ? ଡାଲଚିନି ହେଉଛନ୍ତି ମଙ୍ଗଳ। ଯେଉଁ ବାସ୍ନା ଆସେ ଏ ହେଉଛନ୍ତି ଶୁକ୍ର। ଡାଲଚିନିରେ ମଙ୍ଗଳଙ୍କର ବହୁତ ପ୍ରଭାବ ରହିଥାଏ। ମଙ୍ଗଳ କ'ଣ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହ ଦେଇଥାନ୍ତି, ଉର୍ଜା ଦେଇଥାନ୍ତି। ଆମେ ତ କର୍ମ କଲେ ତ ଆମ ପାଖକୁ ଅର୍ଥ ଆସିବ, ବସିଲେ ତ ଅର୍ଥ ଆସିବନି ନା। ଆମକୁ କାର୍ଯ୍ୟ କରିବାକୁ ଇଚ୍ଛା କେମିତି ହେବ? ମଙ୍ଗଳ ହେଉଛନ୍ତି ଆମକୁ ଉର୍ଜା ଦେଇଥାନ୍ତି, ଏନର୍ଜି ଆମେ ମଙ୍ଗଳଙ୍କ ଠାରୁ ପାଇଥାନ୍ତି। ଡାଲଚିନିରୁ ଯେଉଁ ସୁଗନ୍ଧ ବାହାରେ, ଏ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଲକ୍ଜରୀ ଲାଇଫ୍। ଆମେ ଯେଉଁ ବହୁତ ଅର୍ଥ ଆଣିଲେ, ଗାଡ଼ି, ଗହଣା, ଶାଢ଼ୀ, ଡ୍ରେସ୍, ଜୁଏଲାରୀ, ଭଲ ଖାଇଲେ, ଭଲ ହୋଟେଲ ଗଲେ, ଏ ହେଉଛନ୍ତି ଶୁକ୍ର। ଉପାୟ ଏବେ ଆପଣଙ୍କୁ କହୁଛି। ଏତିକି ବଡ଼ ଡାଲଚିନି ଆଣିବେ, ଭଲ ଡାଲଚିନି। ଏହାକୁ ଫାଷ୍ଟ ଆପଣ ଗଙ୍ଗା ଜଳରେ ଧୋଇଦେବେ। ଧୋଇଦେଲା ପରେ ଆପଣ ଶୁଖେଇଦେବେ। ଶୁଖେଇଲା ପରେ ଆପଣ ତାର ଆଗ ପଛ ସବୁଆଡ଼େ ଆପଣ ପୁରା ଏମିତି ଡାଲଚିନି ରହିଲା, ଆପଣ ପୁରା ମହୁ ଲଗେଇଦେବେ। ଠିକ୍ ଅଛି, ମହୁ ଲଗେଇଦେଲେ ମହୁ ମିଠା ଏବଂ ଚିପକିକି ରହେ, ତ ମହୁକୁ ଆପଣ ଲଗେଇଦେଲେ। ମହୁରେ ବି ମଙ୍ଗଳଙ୍କର ପ୍ରଭାବ ରହିଥାଏ ବହୁତ ମାତ୍ରାରେ। ଆପଣ ଚିପକେଇ ଦେଲେ। ଚିପକେଇଲା ପରେ ଗୁଜୁରାତିରେ ତିନି ଜଣ ଗ୍ରହ ରହିଛନ୍ତି। ଗୁଜୁରାତି କଲର୍ ହେଉଛି ବୁଧଙ୍କର, ତା ଭିତରେ କଳା କଳା ଦାନା ରହିଲା ମଞ୍ଜି, ସେ ହେଉଛନ୍ତି ଶନି, ତାର ଖୁସବୁ ହେଲେ ଶୁକ୍ର। ଆମେ ତିନି ଗ୍ରହଙ୍କୁ ସେଠି ଆମେ ନେଲେ। ଗୁଜୁରାତିର ଦାନାକୁ ଆମେ ସେ ଯେଉଁ ଅଠା, ଯେଉଁ ମହୁ ଯେଉଁ ଲାଗିଲା, ସେଥିରେ ଆମେ ଗୁଜୁରାତି ଦାନା ଲଗେଇଦେଲେ। ଯେଉଁଠି ଅତି ସୁଗନ୍ଧ ବାସ୍ନା ଆସେ ସେଇଠି ମା ଲକ୍ଷ୍ମୀ ତ ରହିଥାନ୍ତି, ଆପଣ ଲଗେଇଦେବେ। ହଳଦୀ ହେଉଛି ବୃହସ୍ପତିଙ୍କର, ବୃହସ୍ପତି ଧନର କାରକ। ଆପଣ କିଛି ହଳଦୀ, ଖଣ୍ଡ ହଳଦୀ ନୁହେଁ, ଦେଶୀ ହଳଦୀ, ପିଓର ହଳଦୀ ପାଉଡ଼ର ଯେଉଁଟା, ଆପଣ ସେଇ ମହୁ ଉପରେ ହଳଦୀ ଲଗେଇଦେବେ, ଗୁଜୁରାତି ଦାନା ଲଗେଇଦେଲେ। ଏଟାକୁ ଆପଣ ଲଗେଇ ସାରିଲା ପରେ ଆପଣ ଗୋଟେ 100 ଟଙ୍କା ନୋଟ୍ ଆଣିବେ। ନୋଟ୍କୁ ଆପଣ କ'ଣ କରିବେ? ଫୋଲ୍ଡ କରିବେ, ତା ଚାରି ପାଖରେ ଏମିତି ବାନ୍ଧିଦେବେ। ଆପଣ ଚାହିଁବେ ଯଦି 500 ଟଙ୍କା ବ୍ୟବହାର କରିପାରିବେ, ଆପଣ ଚାହିଁଲେ 2000 ବ୍ୟବହାର କରିପାରିବେ, ଆପଣ ଚାହିଁଲେ 50 ଟଙ୍କା ବି କରିପାରିବେ। କାରଣ 50 ଟଙ୍କାଟା ମାନେ ଛୋଟ ହେଇଯିବ ଡାଲଚିନି ଠାରୁ। 10 ଟଙ୍କା, 20 ଟଙ୍କା, 50 ଟଙ୍କାଟା ଟିକେ ଛୋଟ ହେଇଯିବ, ତାକୁ କଭର କରିପାରିବନି। ସେଥିପାଇଁ ମୁଁ 100 ଟଙ୍କା କହିଲି। 100 ଟଙ୍କା ଆପଣଙ୍କର ଇଚ୍ଛା, 100 ଉପରକୁ ଆପଣ ଯାହା କରିପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ପୁରାପୁରି ଭାବରେ ତାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ ଆପଣ ଆମେ ହାତରେ ଯେଉଁ ବାନ୍ଧନ୍ତି ଧାଗା, ପୂଜା ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ମାଆଙ୍କ ପାଖରେ ଯେଉଁ ପୂଜା ହୁଏ, ଯେଉଁ ବ୍ରତ, ଆପଣ ସେ ବ୍ରତକୁ ଏ ପାଖରୁ ନେଇକି ସେ ପାଖ ପର୍ଯ୍ୟନ୍ତ ପୁରା କଭର କରିନେବେ। ଆଉ ସେ ଯେମିତି ସେ 100 ଟଙ୍କା ଆପଣଙ୍କୁ ଦେଖାଯିବ ନାହିଁ, ଆପଣଙ୍କୁ ଦେଖାଯିବନି। ଆପଣ ପୁରା କଭର କରିନେଲେ। କଭର କରିସାରିଲା ପରେ ଏହାକୁ ଆପଣ ମା ଲକ୍ଷ୍ମୀଙ୍କ ପାଖରେ ରଖିବେ। ଧୂପ ଦୀପ, ଶୁଦ୍ଧ ଗୁଆ ଘିଅର ଦୀପ ଲଗେଇବେ, ବାସ୍ନା ଧୂପ ଲଗେଇବେ, ଆପଣ ତା ଉପରେ ଅତର ଦେବେ, ବାସ୍ନା ସୁଗନ୍ଧିତ ଅତର ଦେବେ। କାହା ଉପରେ? ସେ ଯେଉଁ କ୍ରିୟା କରିଛନ୍ତି ଡାଲଚିନି ଉପରେ ଆପଣ ରଖିବେ, ମାଆଙ୍କ ପାଖ ସାମ୍ନାରେ ରଖିବେ। ରଖି ଆପଣ ଶ୍ରୀ ସୂକ୍ତ ପାଠ କରିବେ। ଶ୍ରୀ ସୂକ୍ତ ଯଦି ଆପଣ ଶ୍ରୀ ସୂକ୍ତ ପାଠ ନ କରିପାରୁଛନ୍ତି, ଓଁ ଶ୍ରୀଂ ଶ୍ରୀୟେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପିଦେବେ। ଜପି ସାରିଲା ପରେ ଆପଣ ସେଇ ଯେଉଁ ଡାଲଚିନିରେ ଯେଉଁ କ୍ରିୟା କରିଛନ୍ତି ତାକୁ କ'ଣ କରିବେ? ଆପଣଙ୍କର କ୍ୟାସ୍ ବକ୍ସ, ଆପଣ ବିଜନେସ୍ କରୁଛନ୍ତି, ଆପଣ ଯେଉଁଠି ରଖୁଛନ୍ତି, କ୍ୟାସ୍ ରଖୁଛନ୍ତି, ସେଠି ରଖିପାରିବେ। ଆପଣଙ୍କର କାର୍ଡ଼ ଯେଉଁଠି ATM card ରହୁଛି, ଆପଣଙ୍କର ଚେକ୍ ବୁକ୍, ପାସବୁକ୍ ଯେଉଁ ଜାଗାରେ ରହୁଛି, ଆପଣ ସେଠି ସେଟାକୁ ରଖିପାରିବେ। ଦେଖିବେ।
ଆପଣ ସବୁବେଳେ ପାସବୁକ୍, ଚେକବୁକ୍ ସବୁବେଳେ ନୈଋତ୍ୟ କୋଣରେ ରଖିବେ। ଅଗ୍ନି କୋଣରେ ରଖିଲେ ପଇସା ପଳେଇବ, ବାୟୁ କୋଣରେ ପଇସା ଉଡ଼ିଯିବା ସହିତ ସମାନ, ଅଗ୍ନି କୋଣରେ ଜଳିଯିବା ସହିତ ସମାନ, ଐଶାନ୍ୟ କୋଣରେ ଜଳରେ ଭାସିଯିବା ସହିତ ସମାନ। ପୃଥ୍ୱୀ ତତ୍ତ୍ୱ ହେଉଛି ନୈଋତ୍ୟ କୋଣ, ତେଣୁ ନୈଋତ୍ୟ କୋଣରେ ଆପଣ ଏଟାକୁ ରଖିବେ। ଦେଖିବେ ଆପଣଙ୍କର ଅର୍ଥ ଯେଉଁ ପଦଖର୍ଚ୍ଚ ହେଇଯାଉଛି, ଚାଲି ଯାଉଛି, କେବେ ଯିବନି। ଶ୍ରଦ୍ଧାର ସହିତ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ଦେଖିବେ ପ୍ରକୃତି ଆପଣଙ୍କୁ ଆପଣଙ୍କର ଯେଉଁ କର୍ମର ଫଳ ନିଶ୍ଚୟ ଭାବରେ ଦେବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।